ପାଟକୁରା ବିଧାନସଭା ପାଇଁ ମତଦାନ ଜାରି ରହିଛି। ଦିନ 1 ସୁଦ୍ଧା 42% ମତଦାନ ହୋଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମତଦାନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ମୋଟ 309ଟି ବୁଥରେ ଚାଲିଛି ଭୋଟ ଗ୍ରହଣ। 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,37,599 ଜଣ ଭୋଟର। ତେବେ ବୁଥ୍ ନମ୍ବର 86 ଚଷାଖଣ୍ଡିରେ ଇଭିଏମ୍ରେ ତ୍ରୁଟି ପାଇଁ ବିଳମ୍ବ ହୋଇଛି ମତଦାନ। 309ଟି ବୁଥ୍ ମଧ୍ୟରୁ 138ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 4 କମ୍ପାନୀ ସିଏପିଏଫ୍ ମୁତୟନ କରାଯାଇଛି। 40ଟି ସ୍ଥାନରେ ସିସିଟିଭି ଲଗାଯାଇଥିବା ବେଳେ 15ଟି ସ୍ଥାନରେ ଭିଡିଓଗ୍ରାଫି ଏବଂ 31ଟି ଷ୍ଟେସନରେ ୱେବ୍ କାଷ୍ଟିଂ କରାଯାଉଛି। 5 ଜୋନାଲ ସେକ୍ଟର ମାଜିଷ୍ଟ୍ରେଟ୍, 52 ଜଣ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। ନିର୍ବାଚନରେ ଗଣ୍ଡଗୋଳ ଆଶଙ୍କା ଥିବାରୁ 8ଟି ଜାମିନବିହୀନ ଗିରଫ ପରୱାନା କାର୍ଯ୍ୟକାରୀ କରାଯିବା ସହ 224 ଜଣଙ୍କୁ ପୋଲିସ ଅଟକ ରଖିଛି। ପତିଆରା ଓ ସମ୍ମାନର ମହାଲଢ଼େଇ କୁହାଯାଉଥିବା ଏହି ନିର୍ବାଚନରେ ଭୋଟର କାହା ଉପରେ କେତେ ଭରସା କରୁଛନ୍ତି, ତାହା 24 ତାରିଖ ଭୋଟ ଗଣତି ପରେ ହିଁ ଜଣାପଡ଼ିବ। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଦିନ 1 ସୁଦ୍ଧା 42% ମତଦାନ ହୋଇଛି। ଏବେ କିଭଳି ଚାଲିଛି ମତଦାନ ପ୍ରକ୍ରିୟା?
ଦେଖନ୍ତୁ ମଧୁ, ଆପଣ ଯେଭଳି ସୂଚନା ଦେଉଥିଲେ ଯେ ସାରା ରାଜ୍ୟର ଆଜି ନଜର ରହିଛି ପାଟକୁରା ଉପରେ, କାହିଁକିନା ପାଟକୁରା ଏହା ସାଧାରଣ ନିର୍ବାଚନ ହେଉଥିଲେ ବି ବିଳମ୍ବରେ ଯେହେତୁ ନିର୍ବାଚନ ହେଉଛି ଏବଂ ଏକ ଉପନିର୍ବାଚନର ଭ୍ରମ ଏଠି ସୃଷ୍ଟି କରିଛି। ପ୍ରାଥମିକ ଅବସ୍ଥାରେ ଚତୁର୍ଥ ପର୍ଯ୍ୟାୟରେ ମତଦାନ ହେବାକୁ ଥିଲା, ପରବର୍ତ୍ତୀ ଅବସ୍ଥାରେ ମେ 19କୁ ଧାର୍ଯ୍ୟ କରାଯାଇଥିଲା। ଯେହେତୁ ଯିଏ ରହିଥିଲେ ବିଜେଡ଼ିର ଦଳୀୟ ପ୍ରାର୍ଥୀ ଯିଏ ରହିଥିଲେ ତାଙ୍କର ଦେହାନ୍ତ ହୋଇଥିଲା, ତାପରେ ନିର୍ବାଚନ ଘୁଞ୍ଚେଇ ଦିଆଯାଇଥିଲା ଏବଂ ପରେ 19 ତାରିଖକୁ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ବାତ୍ୟା ପାଇଁ ପୁଣି ଘୁଞ୍ଚେଇ ଦିଆଯାଇଥିଲା ନିର୍ବାଚନକୁ ଏବଂ ଆଜି ନିର୍ବାଚନ ଏଠି ଚାଲିଛି ଏବଂ ସାରା ରାଜ୍ୟର ନଜର ରହିଛି ପାଟକୁରା ଉପରେ ଯେ ପାଟକୁରାବାସୀ କିଭଳି ନେତା ବାଛିବେ ଏବଂ 24 ତାରିଖ ଦିନ ଯେତେବେଳେ ଇଭିଏମ୍ ଖୋଲିବ ସେତେବେଳେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏଠି ସୂଚନା ଦେବାକୁ ଚାହିଁବା, ଆପଣ ଯେଭଳି କହୁଥିଲେ ଯେ କିଭଳି ଭାବରେ ମତଦାନ ଚାଲିଛି, ଆମେ ରହିଛୁ ପାଟକୁରାର ଯେଉଁ ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର ପାଖଡ଼ ପଞ୍ଚାୟତର ଆମେ ବୁଥ୍ ନମ୍ବର ହେଉଛି 284 ଏବଂ ମୋ ବାଁ ପଟେ ରହିଛି 285 ନମ୍ବର ବୁଥ୍। ଏଠି ମତଦାନ ସାବ୍ୟସ୍ତ କରିବା ପାଇଁ ଆଉ ଭିଡ଼ ନାହିଁ ବା ଭୋଟରମାନଙ୍କର ଲମ୍ବା ଧାଡ଼ି ଏଠି ନାହିଁ। କାହିଁକି ଆମେ ଯଦି ମତଦାନ ହାର କଥା କହିବା, ଯାହା ପୂର୍ବରୁ ସୂଚନା ଦିଆଯାଇଥିଲା ଯେ 46% ହେଇଥିଲା ଦିନ ଗୋଟେ ସୁଦ୍ଧା, କିନ୍ତୁ ବର୍ତ୍ତମାନ ଏଠି 65%ରୁ ଉପର ମତଦାନ ହେଇସାରିଲାଣି। 974 ଜଣ ପାଖାପାଖି ଏଠି ଅଛନ୍ତି ମତଦାତା 284 ନମ୍ବର ବୁଥରେ ଏବଂ ମତଦାନ ହାର ବର୍ତ୍ତମାନ ପାଖାପାଖି 700 ଛୁଇଁଲାଣି ଏବଂ 284 ପରେ 285 ନମ୍ବରରେ ମଧ୍ୟ ଅନୁରୂପ ଭାବରେ ସେଠି ମଧ୍ୟ ପାଖାପାଖି 65%ରୁ ଅଧିକ ମତଦାନ ରହିଛି। ନିଶ୍ଚିତ ଭାବରେ ଯେ ପାଟକୁରା ଭୋଟର ଏଥର ଯେହେତୁ ଦ୍ୱିତୀୟ ଥର ପାଇଁ ଭୋଟ ଦେଉଛନ୍ତି, କାରଣ ଥରେ ଏମ୍ପି ପାଇଁ ଭୋଟ ଦେଇଥିଲେ ସାଧାରଣ ନିର୍ବାଚନରେ ଏବଂ ଏଥର କେବଳ ଏମ୍ଏଲ୍ଏ ପାଇଁ ଭୋଟ ଦେଉଛନ୍ତି ଏବଂ ସେମାନଙ୍କର ଯିଏ ପ୍ରତିନିଧି ହେବେ ତାଙ୍କୁ ବାଛୁଛନ୍ତି। ଆପଣ କୁହନ୍ତୁ, ପୂର୍ବରୁ ଅନୁକମ୍ପାର ଲଢ଼େଇ କଥା କୁହନ୍ତୁ, ସ୍ୱାଭିମାନର ଲଢ଼େଇ କଥା କୁହନ୍ତୁ, ମାଟିର ପୁଅ ଲଢ଼େଇ କଥା କୁହନ୍ତୁ ବା ଏଇ ଯେଉଁ ପ୍ରସଙ୍ଗ ଯାହା ଥିଲା ଏବଂ ଦୀର୍ଘଦିନ ଭିତରେ ଯେଉଁ ବ୍ୟବଧାନ ଭିତରେ ଉଭୟ ଦଳ ଏଠି ଚେଷ୍ଟା କରିଥିଲେ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସେସବୁକୁ ଦେଖିକି ଭୋଟର ଏକ ପ୍ରକାର ତାଙ୍କର ମନ ସ୍ଥିର କରିସାରିଛନ୍ତି ଏବଂ ଭୋଟରମାନେ ଆସୁଛନ୍ତି ଏବଂ ପାଖାପାଖି ଏହି ମତଦାନ ହାର ଅଧିକ ରହିବ। ଆମେ ଯଦି ପାଟକୁରା କଥା ଦେଖିବା, ଏଠି ମୋଟ ରହିଛି ନିର୍ବାଚନ ମଣ୍ଡଳୀରେ 51ଟି ରହିଛି ପଞ୍ଚାୟତ ରହିଛି, 51ଟି ପଞ୍ଚାୟତ। ଆମେ ଯେଉଁ ରହିଛୁ ଗରଦପୁର ବ୍ଲକ, ଏଠି 18ଟି ପଞ୍ଚାୟତ ରହିଛି ଏବଂ ଏ 18ଟି ପଞ୍ଚାୟତ ଯେଉଁ ରହିଛି ଏ ଏରିଆ ହେଉଛି ଯିଏ ପ୍ରାର୍ଥୀ ଅଛନ୍ତି ବିଜେପିର ବିଜୟ ମହାପାତ୍ରଙ୍କର ନିଜସ୍ୱ ବ୍ଲକ ଏବଂ ଏ ବ୍ଲକ ଅଞ୍ଚଳରେ ସେ ଚାହିଁଛନ୍ତି ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ। ଅନୁରୂପ ଭାବରେ ଏଠି ଯାହାକୁ ବିଜେଡ଼ିର ଯିଏ ନେତା ରହିଛନ୍ତି ଅତନୁ ସବ୍ୟସାଚୀ ନାୟକ, ତାଙ୍କର ମଧ୍ୟ ଗରଦପୁର ହେଉଛି ହୋମ୍ ବ୍ଲକ। ତେଣୁ ଉଭୟ ନେତା ପରସ୍ପର ଭିତରେ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ନିଜ ଦଳକୁ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ଭୋଟ ପାଇଁ ପ୍ରଚାର କରିଥିଲେ। ତା ସହିତ ବହୁ ହେଭିୱେଟ୍ ନେତା ପ୍ରଚାର କରିଥିଲେ। ଏସବୁ ପ୍ରଚାର ପରେ ଆଜି ମତଦାନ ଯେତେବେଳେ ଆସିଛି, ପାଖାପାଖି ଆମେ କହିବା ଯେ 5ଟା ସୁଦ୍ଧା ବୋଧହୁଏ 70%ରୁ ଅଧିକ ପାଟକୁରାରେ ମତଦାନ ହେବ, ଏହା ହିଁ ଆଶା କରିବା। କାରଣ ସକାଳୁ ଯେଉଁ ଭିଡ଼ ଥିଲା ଏବଂ ବର୍ତ୍ତମାନ ଯାହା ପ୍ରତିଶତ ଆମେ ଦେଖୁଛେ, ନିହାତି 70% ଛୁଇଁବ ଏ ଆକଳନ ଆମେ କରିପାରିବା। ଏବଂ ଯେଉଁ ବ୍ଲକ ସ୍ତରରେ ରହିଛି ଯେଉଁ ପଞ୍ଚାୟତ କଥା ଆମେ କହୁଥିଲେ, 17ଟି ଗରଦପୁରର ଏବଂ ମହାକାଳପଡ଼ାର 8ଟି ଏବଂ ଅନ୍ୟ ଡେରାବିଶର 26ଟି ଯେଉଁ ପଞ୍ଚାୟତ ରହିଛି 51ଟି, ଏଠି ସବୁ ଜାଗାରେ ଲୋକଙ୍କ ଭିତରେ ଉତ୍ସାହ ରହିଛି। କାଁ ଭାଁ ଇଭିଏମ୍ ତ୍ରୁଟି ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ଅବସ୍ଥାରେ ଯେହେତୁ କେବଳ ଗୋଟିଏ ଜାଗାରେ ନିର୍ବାଚନ କରାଯାଉଛି, ତେଣୁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ରହିଥିଲା, ରିପ୍ଲେସ୍ କରାଯାଇ ସାରିଥିଲା ଅନେକ ଜାଗାରେ ଯେଉଁଠି କିଛି ସମୟ ବିଳମ୍ବ ହୋଇଥିଲା, ପରବର୍ତ୍ତୀ ଅବସ୍ଥାରେ ସେଠି ମତଦାନ ସ୍ୱାଭାବିକ ହେଇଛି।
ତା ସହିତ କାଁ ଭାଁ ଯେଉଁ ଗଣ୍ଡଗୋଳ, ବଚସା, ପାଟିତୁଣ୍ଡକୁ ଛାଡ଼ିଦେଲେ ମୋଟାମୋଟି ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ମତଦାନ ପାଟକୁରାରେ ଶାନ୍ତିପୂର୍ଣ୍ଣ ଭାବରେ ରହିଛି ଏବଂ ଲୋକେ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ସିଧାସଳଖ ପାଟକୁରା ଗରଦପୁର ବ୍ଲକରୁ ଆମକୁ ସୂଚନା ଦେଉଥିଲେ ଯେ ସେଠାରେ କିଭଳି ଭାବରେ ସକାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ପ୍ରକ୍ରିୟାରେ ମତଦାନ ଚାଲିଛି, ଶାନ୍ତି ଶୃଙ୍ଖଳା ପ୍ରକ୍ରିୟାରେ ମତଦାନ ଚାଲିଛି, ଭୋଟରମାନେ ଆସୁଛନ୍ତି, ଇଭିଏମ୍ରେ ପ୍ରାର୍ଥୀମାନଙ୍କର ଭାଗ୍ୟକୁ ସିଲ୍ କରୁଛନ୍ତି।